ଯେତେବେଳେ ସ୍କୁଲ ବେଳର କଥା ମନେ ପଡ଼େ, ସେତେବେଳେ ଅତୀତରେ ବିତିଥିବା ହସ ମଜା କଥା ମନେ ପଡ଼େ। ସେମିତି ଏକ ମଜାଳିଆ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖି ଆପଣ ବି ହସିବାକୁ ଲାଗିବେ। ବାସ୍ତବରେ ଜଣେ ଛାତ୍ର ସାମାଜିକ ବିଜ୍ଞାନ ପରୀକ୍ଷାରେ ବିବାହକୁ ନେଇ ଏଭଳି ଅଜବ ସଂଜ୍ଞା ଲେଖିଥିଲେ, ଯାହାକୁ ଦେଖିବା ପରେ ଶିକ୍ଷକ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିକ୍ଷକ ଏନେଇ ଛାତ୍ରଙ୍କୁ କୌଣସି ନମ୍ବର ଦେଇନଥିଲେ। 10 ନମ୍ବର ବିଶିଷ୍ଟ ଏହି ପ୍ରଶ୍ନର ଉତ୍ତରରେ ଛାତ୍ର ଜଣକ ଲେଖିଥିଲେ, ବିବାହ ପାଇଁ ଝିଅର ପିତାମାତା ତାଙ୍କୁ କୁହନ୍ତି ଯେ ତୁମେ ବଡ଼ ହୋଇଗଲଣି, ଆମେ ଏବେ ତୁମକୁ ଆଉ ଖାଇବାକୁ ଦେଇପାରିବୁନି। ଭଲ ଏଇଆ ହେବ, ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜ ଯିଏ ତୁମର ଧ୍ୟାନ ରଖିପାରିବ। ଏବଂ ତାପରେ ସେ ଏପରି ଏକ ପୁଅକୁ ଭେଟିଥାଏ ଯାହା ସହ ତାଙ୍କ ପିତାମାତା ବିବାହ କରାଇବାକୁ ଚାହାନ୍ତି। ଛାତ୍ରଙ୍କ ଏହି ଉତ୍ତର ଦେଖିବା ପରେ ଶିକ୍ଷକ ତାକୁ ଉତ୍ତର ଖାତାରେ 10ରୁ 0 ମାର୍କ ଦେଇଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷକ ଉତ୍ତର ଖାତାରେ କ୍ରୋଧିତ ଭାବରେ ଲେଖିଛନ୍ତି, ତୁମେ ମୋତେ ଦେଖା କର। ଏହି ପୋଷ୍ଟକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ @SRPDAA ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାର କ୍ୟାପସନରେ ଲେଖାହେଇଛି ବିବାହ କ'ଣ। ଏହି ପୋଷ୍ଟକୁ ଗତ ବର୍ଷ ସେୟାର କରାଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ 15,000ରୁ ଅଧିକ ଲୋକ ପସନ୍ଦ କରିସାରିଲେଣି। ଖାଲି ସେତିକି ନୁହେଁ, ଲୋକମାନେ ପୋଷ୍ଟରେ କମେଣ୍ଟ ଦେଇ ନିଜର ମତାମତ ବି ଦେଉଛନ୍ତି। Bureau report, Abhay news Odisha.